ଚଳିତ ବର୍ଷର ମୋଷ୍ଟ ଆୱେଟେଡ୍ ଫିଲ୍ମ ରାମାୟଣ, ନୀତିଶ ତିୱାରୀଙ୍କ ବିଗ୍ ବଜେଟ୍ର ଫିଲ୍ମ। ରଣବୀରଙ୍କୁ ଭଗବାନ ରାମଙ୍କ ଭୂମିକାରେ ଦେଖିବାକୁ ଯେତିକି ଉତ୍ସାହ, ସେତିକି ଉତ୍କଣ୍ଠା ବି। କିନ୍ତୁ ଆପଣ କ'ଣ ଜାଣିଛନ୍ତି କି 3 ଦଶକ ପୂର୍ବରୁ ସଲମାନ ମଧ୍ୟ ସାଜିଥିଲେ ଶ୍ରୀରାମ? ବଡ଼ ପରଦାରେ ହୋଇଥାନ୍ତା ରିଲିଜ୍। ହେଲେ ଗୋଟିଏ ଲଭ୍ ଷ୍ଟୋରି ପୁରା ଖେଳକୁ ବିଗାଡ଼ି ଦେଇଥିଲା। ଭାଙ୍ଗି ଯାଇଥିଲା କୋଟି କୋଟି ଟଙ୍କାର ସ୍ୱପ୍ନ। ବନ୍ଦ ହୋଇଯାଇଥିଲା ଏହି ମେଗା ଡ୍ରିମ୍ ପ୍ରୋଜେକ୍ଟ। ରାମାୟଣ ଫିଲ୍ମର ଚର୍ଚ୍ଚା ମଧ୍ୟରେ ବଲିଉଡର ଏକ ଅଧୁରା ଅଧ୍ୟାୟ ଏବେ ସାମ୍ନାକୁ ଆସିଛି। ଏହି କାହାଣୀ ଆଉ ଏକ ରାମାୟଣର, ଯେଉଁଠି ବଲିଉଡର ଭାଇଜାନ ସାଜିଥିଲେ ପ୍ରଭୁ ଶ୍ରୀରାମ ଓ ମାତା ସୀତା ଭୂମିକାରେ ଥିଲେ ଅଭିନେତ୍ରୀ ସୋନାଲି ବେନ୍ଦ୍ରେ। ଫିଲ୍ମର ପ୍ରାୟ 40% ସୁଟିଂ ମଧ୍ୟ ସରିଯାଇଥିଲା। କିନ୍ତୁ ହଠାତ୍ ଏମିତି କିଛି ଘଟିଲା, ଫିଲ୍ମଟି ସବୁଦିନ ପାଇଁ ଅଧାରେ ରହିଗଲା। ସୋହେଲ ଖାନଙ୍କ ଡ୍ରିମ୍ ପ୍ରୋଜେକ୍ଟ କେବେ ବି ରିଲିଜ୍ ହୋଇପାରିଲାନି। 90 ଦଶକରେ ସଲମାନଙ୍କ ଭାଇ ସୋହେଲ ଖାନ ଏକ ବଡ଼ ବଜେଟ୍ର ରାମାୟଣ ନିର୍ମାଣ କରିବାକୁ ଯୋଜନା କରିଥିଲେ। ସେହି ସମୟରେ ଏହାକୁ ବଲିଉଡର ସବୁଠୁ ବଡ଼ ପୌରାଣିକ ଫିଲ୍ମ ଭାବରେ ବିବେଚନା କରାଯାଇଥିଲା। ଏଥିରେ ସଲମାନ ଭଗବାନ ରାମ ଓ ସୋନାଲି ବେନ୍ଦ୍ରେ ସୀତା ଏବଂ ପୂଜା ଭଟ୍ଟ ଏକ ଗୁରୁତ୍ୱପୂର୍ଣ୍ଣ ଚରିତ୍ରରେ ଅଭିନୟ କରୁଥିଲେ। ଫିଲ୍ମର ସୁଟିଂ ଜୋରସୋରରେ ଚାଲିଥିଲା। ପ୍ରାୟ 40% ସୁଟିଂ ମଧ୍ୟ ଶେଷ ହୋଇସାରିଥିଲା। ସଲମାନ ରାମଙ୍କ ବେଶଭୂଷା ପିନ୍ଧି, ଧନୁ ତୀର ଧରି ଅନେକ ସିନ୍ର ସୁଟିଂ ମଧ୍ୟ କରିଥିଲେ। ସବୁଠାରୁ ବଡ଼ କଥା, ପ୍ରମୋସନ ପାଇଁ ତାଙ୍କର ଫଟୋ ସୁଟ୍ ବି ହୋଇଥିଲା। କିନ୍ତୁ ଫିଲ୍ମଟି ଅଧାରେ ଅଟକି ଯାଇଥିଲା। ତେବେ ଏହି ଫିଲ୍ମ ବନ୍ଦ ହେବାର କାରଣ କୌଣସି ଆର୍ଥିକ ସମସ୍ୟା କିମ୍ବା ମତଭେଦ ନଥିଲା। ଏହି ଫିଲ୍ମର କାହାଣୀ ଥିଲା ସମ୍ପୂର୍ଣ୍ଣ ଭିନ୍ନ। ତାହା ହେଉଛି ସୁଟିଂ ସମୟରେ ସୋହେଲ ଖାନ ଓ ପୂଜା ଭଟ୍ଟଙ୍କ ମଧ୍ୟରେ ଗଢ଼ି ଉଠିଥିବା ଘନିଷ୍ଠ ସମ୍ପର୍କ। ସୁଟିଂ ସମୟରେ ସୋହେଲ ଖାନ ଓ ପୂଜା ଭଟ୍ଟ ପରସ୍ପରଙ୍କ ନିକଟତର ହୋଇଯାଇଥିଲେ। ଏହି ଘଟଣାଟି 1995 ମସିହାର। ସେତେବେଳେ ପୂଜା ଭଟ୍ଟ ଗଣମାଧ୍ୟମରେ ସୋହେଲକୁ ବିବାହ କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। କିନ୍ତୁ ଖାନ ପରିବାରର ମୁଖ୍ୟ ତଥା ସଲିମ ଖାନ ଏହି ସମ୍ପର୍କକୁ କେବେ ବି ଗ୍ରହଣ କରିନଥିଲେ, ବରଂ ସୋହେଲକୁ ଏଥିରେ ଦୂରେଇ ରହିବାକୁ ପରାମର୍ଶ ଦେଇଥିଲେ। ଏଥିଯୋଗୁଁ ପରିସ୍ଥିତି ଆହୁରି ଜଟିଳ ହୋଇଯାଇଥିଲା। ପୂଜା ଭଟ୍ଟ ତାଙ୍କ ସହ ଘଟିଥିବା ଅପମାନ ପାଇଁ ଫିଲ୍ମଟିକୁ ଛାଡ଼ି ଦେଇଥିଲେ। ହେଲେ ସଲମାନ ବିବାଦକୁ ସମାଧାନ କରିବା ସହ ଫିଲ୍ମଟିକୁ ଚାଲୁ ରଖିବାକୁ ମଧ୍ୟସ୍ଥତା ମଧ୍ୟ କରିଥିଲେ। କିନ୍ତୁ ସମସ୍ତ ପ୍ରୟାସ ସେତେବେଳେ ବିଫଳ ହୋଇଥିଲା। ଏହାପରେ ପରିସ୍ଥିତି ଏମିତି ବଦଳିଗଲା ଯେ ପୂଜା ଭଟ୍ଟ ଫିଲ୍ମଟିକୁ ଛାଡ଼ିଦେଲେ। ଫଳରେ ଫିଲ୍ମର କାମ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯାଇଥିଲା। ଆଜି ଅନେକ ପ୍ରସିଦ୍ଧ ନିର୍ଦ୍ଦେଶକ ରାମାୟଣର ଚରିତ୍ରମାନଙ୍କୁ ନୂଆ ଢଙ୍ଗରେ ବିଶ୍ୱସ୍ତରରେ ଦର୍ଶକଙ୍କ ସାମ୍ନାକୁ ଆଣିବାକୁ ପ୍ରୟାସ କରୁଥିବା ବେଳେ ସଲମାନଙ୍କ ଅଭିନୀତ ରାମାୟଣ ସେହି ଅଧାରେ ଅଟକି ଯାଇଥିଲା। ଏହି ଅଧୁରା ରାମାୟଣ ଆଜି ମଧ୍ୟ ବଲିଉଡର ସବୁଠୁ ରହସ୍ୟମୟ ଅପ୍ରକାଶିତ ଫିଲ୍ମ ମଧ୍ୟରୁ ଗୋଟିଏ ହୋଇ ରହିଛି।